2023 ୱାର୍ଲଡ଼ କପ୍ରେ ସିନିୟର ଖେଳାଳିମାନଙ୍କୁ ଚାନ୍ସ ମିଳିବନି ବୋଲି ଶୁଣାଯାଉଛି। ଆଉ ଏଇ ସିନିୟର ଖେଳାଳିମାନେ କିଏ, କାହିଁକି ଏମାନଙ୍କୁ ଚାନ୍ସ ମିଳିବନି, ତାହା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ଏହି ଖେଳାଳି ଭିତରେ ରୋହିତ ଶର୍ମା, ଯିଏକି ଟିମ୍ ଇଣ୍ଡିଆର ଏବେ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ମିଳିବନି ବୋଲି ଶୁଣାଯାଉଛି, କାରଣ ରୋହିତ ଶର୍ମାଙ୍କ ଫର୍ମ ହିଁ ତାଙ୍କୁ ବାହାର କରିଦେବ। ଆଉ ରହିଲେ ବିରାଟ କୋହଲି, ଯାହାକୁ ଟିମ୍ ଇଣ୍ଡିଆର ରନ୍ ମେସିନ୍ କୁହାଯାଏ। ବିରାଟ କୋହଲିଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି ଶ୍ରୀଲଙ୍କା ବିରୁଦ୍ଧରେ। ଆଗକୁ ତାଙ୍କର କ'ଣ ହେବ ବି ତାହା ଜଣା ନାହିଁ। କେଏଲ୍ ରାହୁଲ, ଯିଏକି ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଥିଲେ, ତାଙ୍କୁ ମଧ୍ୟ ଟିମ୍ରୁ ବାହାର କରାଯାଇଛି। ସିଏ ମଧ୍ୟ ଖେଳିବେ କି ନାହିଁ ତାହା ସମ୍ଭାବନା କମ୍ ଅଛି। ରିଷଭ ପନ୍ତ, ଯିଏକି ଟେଷ୍ଟରେ ବହୁତ ଭଲ ଖେଳୁଛନ୍ତି, ହେଲେ ଓଡିଆଇ, ଟି20ରେ ବିଲକୁଲ ବି ତାଙ୍କ ଫର୍ମ ଭଲ ନାହିଁ। ରିଷଭ ପନ୍ତଙ୍କୁ ମଧ୍ୟ ବାହାର କରାଯିବ ବୋଲି ଶୁଣାଯାଉଛି। ଶିଖର ଧାୱନ, ଯିଏକି ଓଡିଆଇ ଟିମ୍ର କ୍ୟାପ୍ଟେନ୍ ଥିଲେ, ତାଙ୍କୁ ମଧ୍ୟ ବାହାର କରାଯାଇଛି। ତାଙ୍କ ବଦଳରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ରବିଚନ୍ଦ୍ରନ ଅଶ୍ୱିନୀ, ଯିଏକି ଟିମ୍ ଇଣ୍ଡିଆର ଜଣେ ବେଷ୍ଟ ଅଲରାଉଣ୍ଡର, ବେଷ୍ଟ ସ୍ପିନର ଭାବେ ଜଣାଶୁଣା, ତାଙ୍କୁ ମଧ୍ୟ ଟିମ୍ରୁ ବାହାର କରାଯାଉଛି। ଆଉ ରହିଲେ ଭୁବନେଶ୍ୱର କୁମାର, ଯିଏକି ତାଙ୍କର ଇନ୍ ସୁଇଙ୍ଗ, ଆଉଟ୍ ସୁଇଙ୍ଗରେ ସମସ୍ତଙ୍କୁ ପ୍ରଭାବିତ କରନ୍ତି। ଆଉ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ବାହାର କରାଯାଉଛି। ଉମେଶ ଯାଦବ, ଯିଏକି ଟିମ୍ ଇଣ୍ଡିଆର ଜଣେ ହାଇ ସ୍ପିଡ୍ ବୋଲର। ଉମେଶ ଯାଦବଙ୍କ ବୋଲିଂ ଟାଇମ୍ରେ ଉମେଶ ଯାଦବ ବହୁତ କିଛି ନାଁ କରିଥିଲେ। ଏବେ ତାଙ୍କୁ ମଧ୍ୟ ସୁଯୋଗ ମିଳିବନି ବୋଲି ଶୁଣାଯାଉଛି। 2023 ଓଡିଆଇ ୱାର୍ଲଡ଼ କପ୍ରେ ଏହି ଖେଳାଳିମାନଙ୍କୁ ସୁଯୋଗ ମିଳିବନି ବୋଲି ଜଣାପଡ଼ୁଛି। ହେଲେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି, ବିରାଟ କୋହଲିଙ୍କୁ ସୁଯୋଗ ମିଳିବ। ଆଉ ଯେତେ ଖେଳାଳି ରହିଲେ ତାଙ୍କୁ ସୁଯୋଗ ମିଳିବନି ବୋଲି ଆଶା କରାଯାଉଛି। ହେଲେ ଏଇ ସିନିୟର ଖେଳାଳିଙ୍କ ବଦଳରେ ଜୁନିୟର ଖେଳାଳିମାନଙ୍କୁ ସୁଯୋଗ ଦିଆଯିବ। ଅର୍ଥାତ୍ କ୍ୟାପ୍ଟେନ୍ ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ଭାଇସ୍ କ୍ୟାପ୍ଟେନ୍ ହେବେ ସୂର୍ଯ୍ୟକୁମାର ଯାଦବ।